ଅୟି ଛାତ୍ରାः, ମଧୁ ଆପ୍ ଦ୍ୱାରା ଆୟୋଜିତମ୍ ଅଦ୍ୟତନ ସଂସ୍କୃତ କାଳାଂଶಂ ପ୍ରତି ଯୁଷ୍ମାକಂ ସ୍ୱାଗତମ୍। ପିଲାମାନେ, ଗତ କାଳାଂଶରେ ଆମ୍ଭେମାନେ ବିସର୍ଗ ସନ୍ଧିର ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିଥିଲେ। ଆଜି ସେହି ବିସର୍ଗ ସନ୍ଧିର ତୃତୀୟ ଭାଗ ଉପରେ କିଛି ଆଲୋଚନା କରିବା। ଆଚ୍ଛା ପିଲାମାନେ, ଦେଖ, ଯଦି ପୂର୍ବ ପଦରେ ନିହି, ଆବିହି, ବହିଃ, ଦୁଃ, ପ୍ରାଦୁଃ, ଚତୁଃ ଇତ୍ୟାଦି ପଦ ଥିବ ଏବଂ ପରପଦରେ ଯଦି କ, ଖ, ପ, ଫ ଭିତରୁ ଗୋଟିଏ ବର୍ଣ୍ଣ ଥିବ, ତାହେଲେ ପୂର୍ବ ପଦରେ ଥିବା ପଦଗୁଡ଼ିକର ବିସର୍ଗ ଲୋପ ହୋଇଯିବ ଏବଂ ସନ୍ଧି ହୋଇ ସେଇ ବିସର୍ଗର ସକାର ଆଦେଶ ହେବ ଏବଂ ସନ୍ଧି ହେଇଯିବ। ନିହିରେ ଥିବା ବିସର୍ଗର ମୂର୍ଦ୍ଧନ୍ୟ ସକାର ଆଦେଶ ହେଲା, ସନ୍ଧି ହେଇଗଲା, ଯାହାଫଳରେ ନିଷ୍କଳଙ୍କ ପଦ ଠିକ ହେଲା। ସେଇଭଳି ନିହି ଯୁକ୍ତ ପୁତ୍ର, ପରପଦରେ ପକାର ଅଛି, ପୂର୍ବ ପଦର ବିସର୍ଗର ସକାର ଆଦେଶ ହେଇଗଲା, ସନ୍ଧି ହେଇଗଲା, ନିଷ୍ପୁତ୍ର। ସେଇଭଳି ପୂର୍ବ ପଦରେ ନିହି ଅଛି, ପରପଦ ପ୍ରୟୋଜନମ, ଆଗରେ ପକାର ରହିଲା, ପୂର୍ବ ପଦରେ ଥିବା ବିସର୍ଗର ମୂର୍ଦ୍ଧନ୍ୟ ସକାର ଆଦେଶ ହେଲା, ସନ୍ଧି ହୋଇ ନିଷ୍ପ୍ରୟୋଜନମ। ନିଷ୍ପ୍ରୟୋଜନମ। ତାପରେ ଦେଖିବା, ଯଦି ପୂର୍ବ ପଦରେ ଈସନ୍ତ ଶବ୍ଦ ଥିବ, ହବିହି ସର୍ପିହି। ହବିହି କହିଲେ ଏ ଶବ୍ଦଟି ପ୍ରକୃତରେ ହବିଷ, କିନ୍ତୁ ସକାରର ବିସର୍ଗ ଆଦେଶ ହେଇ ହବିହି ହେଇଛି। ହେଲେ ହବିହି ଏକ ଈସନ୍ତ ଶବ୍ଦ, ଈସନ୍ତରେ ଥିବା ଶବ୍ଦ। ସେଇଭଳି ସର୍ପିହି, ଏ ପ୍ରକୃତରେ ସର୍ପିସ ଶବ୍ଦ, କିନ୍ତୁ ସକାରର ବିସର୍ଗ ଆଦେଶ ହେଇ ସର୍ପିହି ହେଇଛି। ହେଲେ ହବିହି ସର୍ପିହି ଏ ଶବ୍ଦ ଦୁଇଟି ଈସନ୍ତ ଶବ୍ଦ ଅଟନ୍ତି, ଈସନ୍ତରେ ଥିବା ଶବ୍ଦ। ଅତଏବ ଯଦି ପୂର୍ବ ପଦରେ ହବିହି ସର୍ପିହି ଇତ୍ୟାଦି ଈସନ୍ତ ଶବ୍ଦ ଥିବ ଏବଂ ଆୟୁହୁ ଧନୁହୁ ଇତ୍ୟାଦି ଉସନ୍ତ ଶବ୍ଦ ଥିବ ଏବଂ ଚକ୍ଷୁହୁ ବପୁହୁ ଇତ୍ୟାଦି ଉସନ୍ତ ଶବ୍ଦ ଥିବ ଏବଂ ଏମାନଙ୍କ ପରେ ଯଦି କ ଖ ପ ଫ, କ ଖ ପ ଫ, କ ଖ ପ ଫ ଏ ଚାରୋଟି ବର୍ଣ୍ଣ ଭିତରୁ ଯଦି ଗୋଟିଏ ବର୍ଣ୍ଣ ପରେ ଥିବ, ତାହାହେଲେ ବିସର୍ଗର ବିକଳ୍ପରେ ମୂର୍ଦ୍ଧନ୍ୟ ସକାର ଆଦେଶ ହେବ। ଗୋଟିଏ ପକ୍ଷରେ ବିସର୍ଗର ମୂର୍ଦ୍ଧନ୍ୟ ସକାର ହେବ, ଅନ୍ୟ ପକ୍ଷରେ ଯେମିତି ସେମିତି ରହିଯିବ। ଉଦାହରଣ ଦେଖିବା। ହବିହି ଯୁକ୍ତ ପୁନାତୁ। ହବିହି ପୂର୍ବ ପଦ ହେଲା ହବିହି, ଈସନ୍ତ ଶବ୍ଦ, ଏବଂ ପରପଦ ହେଲା ପୁନାତୁ, ଆର ଆରମ୍ଭରେ ପକାର ରହିଲା। ପୂର୍ବ ପଦରେ ଥିବା ବିସର୍ଗର ମୂର୍ଦ୍ଧନ୍ୟ ସକାର ଆଦେଶ ହେଇଗଲା, ସନ୍ଧି ହେଇ ହବିଷ ପୁନାତୁ ଗୋଟିଏ ପକ୍ଷରେ, ଅନ୍ୟ ପକ୍ଷରେ ସନ୍ଧି ନ ହୋଇ ଠିକ ପୂର୍ବ ଭଳି ରହିଗଲା ହବିହି ପୁନାତୁ। ସେଇଭଳି ଦ୍ୱିତୀୟ ଉଦାହରଣକୁ ଦେଖିବା। ଆୟୁହୁ କାମୟେ। ଆୟୁହୁ ପୂର୍ବ ପଦରେ ଥିବା ଆୟୁହୁ ହେଲା ଉସନ୍ତ ଶବ୍ଦ, ପରପଦରେ ରହିଛି କାମୟେ, ପରପଦର ଆରମ୍ଭରେ ଅଛି କକାର, ପୂର୍ବ ପଦର ବିସର୍ଗର ଗୋଟିଏ ପକ୍ଷରେ ମୂର୍ଦ୍ଧନ୍ୟ ସକାର ଆଦେଶ, ସନ୍ଧି ଆୟୁଷ କାମୟେ। ଆୟୁଷ କାମୟେ ଗୋଟିଏ ପକ୍ଷରେ ସନ୍ଧି ହେଇଗଲା, ଅନ୍ୟ ପକ୍ଷରେ ସନ୍ଧି ନ ହୋଇ ପୂର୍ବ ଭଳି ରହିଗଲା ଆୟୁହୁ କାମୟେ। ଆମେ ବର୍ତ୍ତମାନ ତୃତୀୟ ଉଦାହରଣକୁ ଯିବା। ଚକ୍ଷୁହୁ ଯୁକ୍ତ ପୀଡ଼ୟାମି।
ଚକ୍ଷୁ ଉଷନ୍ତ ଶବ୍ଦ ଏବଂ ପରପଦର ଆରମ୍ଭରେ ପକାର ରହିଛି। ଗୋଟିଏ ପକ୍ଷରେ ବିସର୍ଗର ମୂର୍ଦ୍ଧନ୍ୟ ସକାର ଆଦେଶ, ସନ୍ଧି ଚକ୍ଷୁସ୍ପୀଡ଼ୟାମି। ଚକ୍ଷୁ ସ୍ପୀଡ଼ୟାମି। ଅନ୍ୟ ପକ୍ଷରେ ସନ୍ଧି ନ ହୋଇ ପୂର୍ବ ଭଳି ରହିଗଲା ଚକ୍ଷୁଃ ପୀଡ଼ୟାମି। ଚକ୍ଷୁଃ ପୀଡ଼ୟାମି। ୟା ପରେ ଦେଖିବା, ଯଦି ପରପଦର ଆଦ୍ୟରେ କ, ଖ, ପ, ଫ ମଧ୍ୟରୁ ଗୋଟିଏ ବର୍ଣ୍ଣ ଥିବ ଏବଂ ପୂର୍ବ ପଦରେ ଈସନ୍ତ କିମ୍ବା ଉଷନ୍ତ ଶବ୍ଦ ମଧ୍ୟରୁ ଗୋଟିଏ ଥିବ ଏବଂ ସେଇ ପଦ ଯଦି ସମାସିତ ହେବ, ସମାସରେ ବ୍ୟବହୃତ ହେବ, ତାହେଲେ ସେ ନିତ୍ୟରେ ସକାର ଆଦେଶ ହେଇଯିବ। ଉଦାହରଣ ଦେଖିବା। ହବିହି ପ୍ରିୟମ ଯସ୍ୟ ସହ। ହବିହି ହେଲା ଈସନ୍ତ ଶବ୍ଦ, ପ୍ରିୟମ ହେଲା ପର ଶବ୍ଦ, ପର ଶବ୍ଦର ଆରମ୍ଭରେ ପକାର ଅଛି। ଏ ହବିହି ଆଉ ପ୍ରିୟ ଏ ଦୁଇଟି ଶବ୍ଦକୁ ନେଇ ସମାସ କରାଯାଇଛି, ହବିହି ପ୍ରିୟଂ ଯସ୍ୟ ସହ କରାଯାଇଛି, ଯାହାଫଳରେ ନିତ୍ୟରେ ଇଏ ନିଶ୍ଚିତ ଭାବରେ ବିସର୍ଗର ମୂର୍ଦ୍ଧନ୍ୟ ସକାର ଆଦେଶ ହେଇ ସନ୍ଧି ହେଇଯିବ, ହବିଷ୍ପ୍ରିୟ ରହିବ। ସେଇଭଳି ଧନୁ ହେଲା ପୂର୍ବପଦ ଉଷନ୍ତ ଶବ୍ଦ, ପାଣୌ ଇଏ ହେଲା ପରଶବ୍ଦ, ଆରମ୍ଭରେ ପକାର ଅଛି ପରଶବ୍ଦର ଆରମ୍ଭରେ। ଏ ଦୁଇଟି ଶବ୍ଦ ସମାସିତ ହେଇଛି, ସମାସରେ ବ୍ୟବହୃତ ହେଇଛି, ଯାହାଫଳରେ ବିସର୍ଗର ପୂର୍ବ ପଦରେ ଥିବା ବିସର୍ଗର ମୂର୍ଦ୍ଧନ୍ୟ ସକାର ଆଦେଶ ହୋଇ ସନ୍ଧି ହୋଇ ଧନୁଷ୍ପାଣି ହିଁ ହୋଇଛି। ତାପରେ ଦେଖିବା, ଯଦି ପୂର୍ବ ପଦରେ ନମଃ, ପୁରଃ ଏବଂ ତିରହ ଥାଏ ଏବଂ ପରେ ଯଦି କୃଧାତୁ ନିଷ୍ପନ୍ନ କୌଣସି ଏକ ପଦ ଥାଏ, ତାହାହେଲେ ପୂର୍ବ ପଦରେ ଥିବା ବିସର୍ଗର ଦନ୍ତ୍ୟ ସକାର ଆଦେଶ ହୋଇଯାଏ। ଉଦାହରଣ ଦେଖିବା। ନମଃ ଯୁକ୍ତ କରୋତି। ପୂର୍ବ ପଦ ଅଛି ନମଃ ଏବଂ ପରପଦ କରୋତି କୃ ଧାତୁରୁ ନିଷ୍ପନ୍ନ ହେଇଛି, ଯାହାଫଳରେ ପୂର୍ବ ପଦ ନମଃର ବିସର୍ଗର ଦନ୍ତ୍ୟ ସକାର ଆଦେଶ ହୋଇ ସନ୍ଧି ହୋଇ ନମସ୍କରୋତି ହେଇଛି। ସେଇଭଳି ଦ୍ୱିତୀୟ ଉଦାହରଣ ଦେଖିବା। ନମଃ ଯୁକ୍ତ କୁର୍ମଃ। ନମଃ ପୂର୍ବ ପଦ ଅଛି ନମଃ, ପରପଦ ଅଛି କୁର୍ମଃ, କୃ ଧାତୁରୁ ନିଷ୍ପନ୍ନ, ତେଣୁ ପୂର୍ବ ପଦ ନମଃର ବିସର୍ଗର ଦନ୍ତ୍ୟ ସକାର ଆଦେଶ ହୋଇ ସନ୍ଧି ହୋଇ ନମସ୍କୁର୍ମଃ ହୋଇଛି। ବର୍ତ୍ତମାନ ତୃତୀୟ ଉଦାହରଣକୁ ଦେଖିବା। ପୁରଃ ଯୁକ୍ତ କୃତ୍ୟ। ପୂର୍ବ ପଦ ଅଛି ପୁରଃ ଏବଂ ପରପଦ ଅଛି କୃତ୍ୟ। ଏହି ପଦ ମଧ୍ୟ କୃ ଧାତୁରୁ ନିଷ୍ପନ୍ନ ପଦ, ଯାହାଫଳରେ ପୁରହରେ ଥିବା ବିସର୍ଗର ଦନ୍ତ୍ୟ ସକାର ଆଦେଶ ହୋଇ ସନ୍ଧି ହୋଇ ପୁରସ୍କୃତ୍ୟ ହୋଇଛି। ପୁରସ୍କୃତ୍ୟ। ବେଶ, ତାପରେ ଦେଖିବା ଅବ୍ୟୟ ଭିନ୍ନ ଶବ୍ଦମାନଙ୍କର ଅକାର ପରସ୍ଥିତ ବିସର୍ଗ ସହିତ ଯଦି କର, କାର, କାନ୍ତ, କାମ, କୁଷା, କୁମ୍ଭ, ପାତ୍ର ଏହି ଶବ୍ଦ ସହିତ ଯଦି ସମାସଯୁକ୍ତ ହୁଅନ୍ତି, ତାହାହେଲେ ପୂର୍ବ ପଦରେ ଥିବା ବିସର୍ଗର ଦନ୍ତ୍ୟ ସକାର ଆଦେଶ ହୋଇଯାଏ। ଅବ୍ୟୟ ଭିନ୍ନ ଶବ୍ଦମାନଙ୍କର ଅକାର ପରସ୍ଥିତ ବିସର୍ଗ। ଅବ୍ୟୟ ଭିନ୍ନ ଅର୍ଥାତ୍ ପୂର୍ବ ପଦ ଅବ୍ୟୟ ହୋଇନଥିବ। ଯଶଃ ପୂର୍ବ ପଦ ଯଶଃ। ଉଦାହରଣ ଦେଖିବା ଯେ ପୂର୍ବ ପଦ ଯଶଃ, ଏହା ଅବ୍ୟୟ ପଦ, ଏହା ଅବ୍ୟୟ ପଦ ନୁହେଁ, ଏବଂ ପରପଦ କରହ, କର ଶବ୍ଦର ପ୍ରୟୋଗ ହୋଇଛି ଏବଂ ଏ ଦୁଇଟି ସମାସ ହେଲେ ଯଶଃ କରୋତି ଇତି, ଯଶଃ କରୋତି ଇତି ସମାସିତ ହେଲେ ସମାସଯୁକ୍ତ ହୋଇଛି। ଯଶଃ ଏବଂ କରହ ଉଭୟ ପଦ ସମାସରେ ବ୍ୟବହୃତ ହୋଇଛି, ଯାହାଫଳରେ ସନ୍ଧି ହୋଇ ଯଶଃରେ ଥିବା ବିସର୍ଗର ଦନ୍ତ୍ୟ ସକାର ଆଦେଶ ହୋଇ ଯଶସ୍କରହ ହୋଇଅଛି। ସେହିପରି ଦ୍ୱିତୀୟ ଉଦାହରଣ ଦେଖିବା। ପୂର୍ବରେ ଅଛି ଅୟଃ, ଏହା ଅବ୍ୟୟ ନୁହେଁ, ଏବଂ ପରେ ଅଛି କାନ୍ତଃ। ସମାସ ହେଲେ ଅୟଃ ଏବଂ କାନ୍ତଃ ଏ ଦୁଇଟିକୁ ସମାସ କରିପାରିବା, ଏମାନେ ସମାସଯୁକ୍ତ ହେଇପାରିବେ, ଅୟସହ କାନ୍ତଃ ହେଇପାରିବେ, ଯାହାଫଳରେ ଅୟରେ ଥିବା ଅୟହରେ ଥିବା ବିସର୍ଗର ଦନ୍ତ୍ୟ ସକାର ଆଦେଶ ହୋଇ ସନ୍ଧି ହୋଇ ଅୟସ୍କାନ୍ତ ହୋଇଯିବ। ସେଇଭଳି ତୃତୀୟ ଉଦାହରଣ, ବାଚଃ ଯୁକ୍ତ ପତି। ବାଚଃ ଶବ୍ଦ ଅବ୍ୟୟ ପଦ ନୁହେଁ, ଅକାର ପରସ୍ଥିତ ବିସର୍ଗ ରହିଛି ଏବଂ ପରପଦରେ ପତି ରହିଛି, କର, କାର, କାନ୍ତ, କାମ, କୁଷା, କୁମ୍ଭ, ପାତ୍ର ଇତ୍ୟାଦି। ହେଲେ ବାଚଃ ପତିହି ଏ ଦୁଇଟି ସମାସିତ ହେଲେ ବାଚଃ ପତି ହେଇପାରିବେ, ଯାହାଫଳରେ ପୂର୍ବ ପଦରେ ଥିବା ବାଚହର ବିସର୍ଗର ଦନ୍ତ୍ୟ ସକାର ଆଦେଶ ହୋଇ ସନ୍ଧି ହୋଇ ବାଚସ୍ପତି ହୋଇଛି। ଏହାପରେ ଦେଖିବା, ଯଦି ପୂର୍ବ ପଦରେ ସହ କିମ୍ବା ଏସହ ଥାଏ ଏବଂ ପରପଦରେ ଯଦି ଅକାର ଭିନ୍ନ ଯେକୌଣସି ବର୍ଣ୍ଣ ଥାଏ, ତାହାହେଲେ ପୂର୍ବ ପଦରେ ଥିବା ବିସର୍ଗର ଲୋପ ହୋଇଯାଏ। ଉଦାହରଣ ଦେଖିବା, ସହଯୁକ୍ତ ଆଗଚ୍ଛତି। ପୂର୍ବ ପଦ ଅଛି ସହ ଏବଂ ପରପଦ ଅଛି ଆଗଚ୍ଛତି। ପରପଦର ଆରମ୍ଭରେ ଅକାର ନାହିଁ, ଅନ୍ୟ ବର୍ଣ୍ଣ ଅଛି, ଯାହାଫଳରେ ସହର ବିସର୍ଗ ଲୋପ ହୋଇ ସ ଆଗଚ୍ଛତି ସନ୍ଧି ହୋଇ ହୋଇଅଛି। ସେଇଭଳି ଦ୍ୱିତୀୟ ଉଦାହରଣ ଯିବା, ସହଯୁକ୍ତ ଗଚ୍ଛତି। ପୂର୍ବପଦ ସହ, ପରପଦ ଗଚ୍ଛତି। ପରପଦର ଆରମ୍ଭରେ ଗ ଅଛି, ଅକାର ଭିନ୍ନ ବର୍ଣ୍ଣ, ଯାହାଫଳରେ ସହର ବିସର୍ଗ ଲୋପ ହୋଇ ସନ୍ଧି ହୋଇ ସ ଗଚ୍ଛତି ହୋଇଅଛି। ସେହିଭଳି ତୃତୀୟ ଉଦାହରଣକୁ ଦେଖିଲେ ଏଷହ, ଏ ଶବ୍ଦର ପୂର୍ବ ପଦର ବିସର୍ଗ ଲୋପ ହୋଇ ଏଷ ଧାବତି ହେବ। ୟା ପରେ ଦେଖିବା, ଯଦି ପୂର୍ବ ପଦରେ ଭୋହ ଥାଏ ଏବଂ ପରପଦରେ ଯଦି ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ଭିନ୍ନ ଅନ୍ୟ କୌଣସି ବର୍ଣ୍ଣ ଥାଏ, ତାହାହେଲେ ପୂର୍ବ ପଦର ବିସର୍ଗ ଲୋପ ହୋଇଯାଏ। ବର୍ଗର ପ୍ରଥମ ବର୍ଣ୍ଣ ପିଲାମାନେ କୋଉଗୁଡ଼ିକ? କ, ଚ, ଟ, ତ, ପ। ଆଉ ବର୍ଗର ଦ୍ୱିତୀୟ ବର୍ଣ୍ଣ ଖ, ଛ, ଠ, ଥ, ଫ। ଏ ପ୍ରଥମ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣ, ବର୍ଗର ପ୍ରଥମ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣ ଭିନ୍ନ ଯଦି ଅନ୍ୟ ବର୍ଣ୍ଣ ଥିବ ତାହାହେଲେ ଏବଂ ପୂର୍ବ ପଦ ଯଦି ଭୋହ ହେଇଥିବ, ତାହାହେଲେ ବିସର୍ଗ, ପୂର୍ବ ପଦର ବିସର୍ଗ ଲୋପ ହୋଇଯିବ। ଉଦାହରଣ ଦେଖ, ଭୋହ ଯୁକ୍ତ ଉମେଶ। ପୂର୍ବ ପଦ ଭୋହ ଏବଂ ପରପଦ ଉମେଶ। ଏ ପରପଦର ଆରମ୍ଭରେ ଉକାର ରହିଛି। ଏହି ଉକାର ବର୍ଗର ପ୍ରଥମ ବର୍ଣ୍ଣ କିମ୍ବା ଦ୍ୱିତୀୟ ବର୍ଣ୍ଣ ଭିତରେ ଯାଉନାହିଁ, ତେଣୁ ପୂର୍ବ ପଦ ଭୋହର ବିସର୍ଗ ଲୋପ ହୋଇ ସନ୍ଧି ହୋଇ ଭୋ ଉମେଶ ହୋଇଅଛି। ସେଇଭଳି ଦ୍ୱିତୀୟ ଉଦାହରଣ ଦେଖିବା, ଭୋହ ବାନ୍ଧବ, ପୂର୍ବ ପଦ ଅଛି ଭୋହ ଏବଂ ପରପଦ ଅଛି ବାନ୍ଧବ। ପରପଦର ଆଦ୍ୟ ବର୍ଣ୍ଣ ବକାର, ଏ ବକାର ଦ୍ୱିତୀୟ ବର୍ଣ୍ଣ ଏବଂ ପ୍ରଥମ ବର୍ଣ୍ଣ ଭିତରେ କୋଉଠି ଆସୁନାହିଁ। ତେଣୁ ଭୋରେ ଥିବା ବିସର୍ଗର ଲୋପ ହୋଇ ସନ୍ଧି ହୋଇ ଭୋ ବାନ୍ଧବ ହୋଇଛି। ସେଭଳି ତୃତୀୟ ଉଦାହରଣ ଦେଖିବା। ଭୋହ ଯୁକ୍ତ ମହେଶ, ପୂର୍ବପଦ ଭୋହ ଏବଂ ପରପଦରେ ଥିବା ଆଦ୍ୟ ବର୍ଣ୍ଣ ମକାର ବର୍ଗର ପ୍ରଥମ ବର୍ଣ୍ଣ କିମ୍ବା ଦ୍ୱିତୀୟ ବର୍ଣ୍ଣ ଭିତରେ ନାହିଁ। ତେଣୁ ଭୋହର ବିସର୍ଗ ଲୋପ ହୋଇ ସନ୍ଧି ହୋଇ ଭୋ ମହେଶ ହୋଇଛି। ତାପରେ ଦେଖିବା, ଯଦି ପୂର୍ବ ପଦରେ ପୁନର୍, ପ୍ରାତର୍, ସ୍ୱର, ଅନ୍ତର ଥିବ ଏବଂ ପରପଦରେ ଯଦି ସ୍ୱର ବା ମୃଦୁ ବ୍ୟଞ୍ଜନ ଥିବ, ତାହାହେଲେ ପୂର୍ବ ପଦରେ ଥିବା ରେଫ ପୂର୍ବ ଭଳି ରହିବ। ଉଦାହରଣ ଦେଖିବା। ଯଦି ପୂର୍ବ ପଦ ପୁନର୍, ପ୍ରାତର୍, ସ୍ୱର, ଅନ୍ତର ଏ ଚାରୋଟି ଭିତରୁ ଗୋଟିଏ ହୋଇଥିବେ ଏବଂ ପରପଦରେ ଯଦି ସ୍ୱର ବା ମୃଦୁ ବ୍ୟଞ୍ଜନ ଆଦ୍ୟରେ ଥିବ, ତାହାହେଲେ ପୂର୍ବ ପଦରେ ଥିବା ବିସର୍ଗର ରକାର ଆଦେଶ ହେଇଯିବ। ସେହି ରକାରଟା ପୂର୍ବ ଭଳି ରହିଯିବ, ଯାହାକୁ ରେଫ ପୂର୍ବ ଭଳି ରହେ ବୋଲି କୁହାଯାଏ। ସେଗୁଡ଼ିକ ହେଉଛନ୍ତି ରେଫାନ୍ତ ଅବ୍ୟୟ ପଦ। ଉଦାହରଣ ଦେଖିବା। ପୁନଃ ଯୁକ୍ତ ଅପି। ପୂର୍ବ ପଦ ହେଉଛି ପୁନଃ। ପୁନଃ କହିଲେ ତାହା ହେଉଛି ପୁନର୍, ରକାରର ବିସର୍ଗ ହେଇ ପୁନଃ ହେଇଛି, କିନ୍ତୁ ସେ ପ୍ରକୃତରେ ସେଇ ଶବ୍ଦ ହେଉଛି ପୁନର୍। ପୂର୍ବ ପଦ ହେଉଛି ପୁନର୍ ଏବଂ ପରପଦ ଅପି। ତାର ପ୍ରାରମ୍ଭରେ ଅ ଅଛି, ଆଗରେ ଅ ଅଛି, ସ୍ୱରବର୍ଣ୍ଣ ଅଛି, ଯାହାଫଳରେ ଏ ଯୋଉ ପୁନର୍ ରକାର ପୂର୍ବ ଭଳି ରହିବ, ଲୋପ ହେବ ନାହିଁ, ପୂର୍ବ ଭଳି ରହିବ ଏବଂ ସନ୍ଧି ହୋଇ ପୁନର୍ଯୁକ୍ତ ଅପି ପୁନରପି ହେବ। ସେଇଭଳି ଦ୍ୱିତୀୟ ଉଦାହରଣ, ପ୍ରାତଃ ଯୁକ୍ତ ଆସଃ। ପ୍ରାତଃ ଯାହା ପ୍ରାତର୍ ତାହା। ଯଦି ପ୍ରାତର୍ ଯୁକ୍ତ ଆସଃ ରହିଲା, ଆସଃ ପରପଦ ଆଦ୍ୟ ବର୍ଣ୍ଣ ହେଉଛି ସ୍ୱରବର୍ଣ୍ଣ ଏବଂ ରେଫର ଲୋପ ହେଲା ନାହିଁ ଏବଂ ସନ୍ଧି ହୋଇ ପ୍ରାତରାସଃ ହେଲା। ସେହିଭଳି ସ୍ୱହ ଯୁକ୍ତ ଗତଃ। ସ୍ୱହର ଅର୍ଥ ହେଲା ସ୍ୱର, ସ୍ୱହ ଯାହା ସ୍ୱର ତାହା। ଯଦି ପୂର୍ବପଦ ସ୍ୱର ଏବଂ ପରପଦର ଆରମ୍ଭରେ ଯଦି ସ୍ୱର ବା ମୃଦୁ ବ୍ୟଞ୍ଜନ, ମୃଦୁ ବ୍ୟଞ୍ଜନ ମାନେ ଗ ଘ ମ ଜ ନିୟ ଝ ଡ ଢ ଣ ଦ ଧ ନ ବ ଭ ମ ହ ୟ ବ ର ଲ, ଏମାନେ ହେଲେ ମୃଦୁ ବ୍ୟଞ୍ଜନ। ଏହି ମୃଦୁ ବ୍ୟଞ୍ଜନ ଭିତରୁ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହାହେଲେ ପୂର୍ବ ପଦରେ ଥିବା ରକାରର ଲୋପ ହେବ ନାହିଁ, ସନ୍ଧି ହୋଇ ସ୍ୱର୍ଗତଃ ହେବ। ତାପରେ ଦେଖିବା, ଯଦି ପୂର୍ବ ପଦ ପିତୃ ମାତୃ ପ୍ରଭୃତି ଋକାରାନ୍ତ ଶବ୍ଦ ନିଷ୍ପନ୍ନ ହେଇଥିବ ଏବଂ ପରେ ଯଦି ସ୍ୱର ବା ମୃଦୁ ବ୍ୟଞ୍ଜନ ଥିବ, ତାହାହେଲେ ପୂର୍ବ ପଦରେ ଥିବା ବିସର୍ଗର ରକାର ଆଦେଶ ହେଇଯିବ। ଉଦାହରଣ ଦେଖିବା। ପିତଃ ଯୁକ୍ତ ଏହି। ପିତଃ ଶବ୍ଦ ପିତୃ ମାତୃ ଶବ୍ଦରୁ ଆସିଅଛି ଏବଂ ଏହା ସମ୍ବୋଧନରେ ବ୍ୟବହୃତ ହୋଇଅଛି। ପିତଃ ଯୁକ୍ତ ଏହି।
ହେଲେ ପିତୃ ଶବ୍ଦ ନିଷ୍ପନ୍ନ ପଦ ପିତଃ ସମ୍ବୋଧନ ଶବ୍ଦ ହୋଇ ପୂର୍ବରେ ପୂର୍ବପଦ ଭାବେ ବ୍ୟବହୃତ ହୋଇଛି ଏବଂ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଏକାର ଅଛି, ତାହାହେଲେ ପୂର୍ବ ପଦରେ ଥିବା ବିସର୍ଗର ରକାର ଆଦେଶ ହୋଇ ସନ୍ଧି ହୋଇ ପିତରେହି ହୋଇଛି। ସେଇଭଳି ମାତଃ ଯୁକ୍ତ ଦେହି, ମାତଃ ମାତୃ ଶବ୍ଦରୁ ସମ୍ବୋଧନରେ ମାତଃ ଏବଂ ଦେହି ପରପଦ, ତାର ଆରମ୍ଭରେ ଦକାର ଅଛି ମୃଦୁ ବ୍ୟଞ୍ଜନ, ଯାହାଫଳରେ ବିସର୍ଗର ରକାର ଆଦେଶ ହୋଇ ସନ୍ଧି ହୋଇ ମାତର ଦେହି। ସେଇଭଳି ତୃତୀୟ ଉଦାହରଣ, ଭ୍ରାତଃ ଯୁକ୍ତ ଆଗଚ୍ଛ। ଭ୍ରାତଃ ସମ୍ବୋଧନ, ଭ୍ରାତୃ ଶବ୍ଦର ସମ୍ବୋଧନରେ ଭ୍ରାତଃ ଏବଂ ପରପଦ ଆଗଚ୍ଛ, ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଅଛି, ତାହେଲେ ବିସର୍ଗର ରକାର ଆଦେଶ ହୋଇ ସନ୍ଧି ହୋଇ ଭ୍ରାତରାଗଚ୍ଛ। ତାପରେ ଦେଖିବା ଅନ୍ୟ କିଛି ଉଦାହରଣ। ଗିହି ଯୁକ୍ତ ପତିହି, ଗିହି ଯୁକ୍ତ ପତିହି, ୟାର ସନ୍ଧି ତିନି ପ୍ରକାର ହୋଇପାରେ। ଗୋଟିଏ ବିସର୍ଗ ଲୋପ ହୋଇ ଗିର୍ପତିହି ହୋଇପାରେ, ଆଉ ଗୋଟିଏ ପକ୍ଷରେ ବିସର୍ଗର ମୂର୍ଦ୍ଧନ୍ୟ ସକାର ଆଦେଶ ହୋଇ ସନ୍ଧି ହୋଇ ଗିସ୍ପତିହି ହୋଇପାରେ, ଆଉ ଗୋଟିଏ ପକ୍ଷରେ ବିସର୍ଗର ଲୋପ ନ ହୋଇ ପୂର୍ବ ଭଳି ରହିପାରେ, ଗିହିପତିହି ହେଇପାରେ। ସେଇଭଳି ଅନ୍ୟ ଏକ ସନ୍ଧି ନେବା, ଅହନ ଯୁକ୍ତ ପତିହି। ଅହନ ନକାରର ରକାର ଆଦେଶ ହୋଇ ଗୋଟିଏ ପକ୍ଷରେ ସନ୍ଧି ହେଇପାରେ, ଅହରପତିହି। ନକାରର ପୂର୍ବ ପଦରେ ଥିବା ଅହନର ନକାରର ବିସର୍ଗ ହୋଇ ସନ୍ଧି ହୋଇ ଅହହ ପତିହି ହୋଇପାରେ। ତୃତୀୟ ଉଦାହରଣ ଯିବା, ଅହନ ଅହନ। ଗୋଟିଏ ପକ୍ଷରେ ପୂର୍ବ ପଦରେ ଥିବା ନକାରର ରକାର ଆଦେଶ ହୋଇ ଅହର ଅହର ହୋଇପାରେ, ପୁନଶ୍ଚ ସନ୍ଧି ହୋଇ ଅହରହ ହୋଇପାରେ। ଅହର ଯୁକ୍ତ ଅହର ଅହରହ। ଯଦି ଢକାର କିମ୍ବା ରକାର ପୂର୍ବପଦ ଭାବରେ ପୂର୍ବ ପଦରେ ଥାଏ ଏବଂ ପରପଦରେ ଯଦି ଢକାର କିମ୍ବା ରକାର ଥାଏ, ତାହେଲେ ପୂର୍ବ ଢକାର କିମ୍ବା ରକାରର ଲୋପ ହୁଏ ଏବଂ ତାର ପୂର୍ବରେ ଥିବା ଅଣର ଦୀର୍ଘ ହୋଇଯାଏ। ଉଦାହରଣ ସହ ଦେଖିବା। ପୁନଃ ଯୁକ୍ତ ରାଜତେ। ପୁନଃ, ପୁନଃ କହିଲେ ଏଠାରେ ପୁନର୍ ବୋଲି ଧରିବାକୁ ହେବ। ପୁନର୍ ରକାର ଲୋପ ହୋଇ ପୁନଃ ହୋଇଛି। ହେଲେ ପୁନଃ ଏଠାରେ ରହିଛି ରକାର, ରକାରର ବିସର୍ଗ ହୋଇଯାଇଛି, କିନ୍ତୁ ପ୍ରକୃତରେ ଏ ପଦଟି ହେଲା ପୁନର୍। ହେଲେ ପୂର୍ବ ପଦର ଶେଷରେ ର ରହିଲା ଏବଂ ପରପଦ ରହିଲା ରାଜତେ, ତାର ଆଗରେ ର ରହିଲା, ଯାହାଫଳରେ ପୂର୍ବ ଢକାର କିମ୍ବା ରକାରର ଲୋପ ହୁଏ। ଏ ରକାରର ଲୋପ ହୋଇଗଲା ଏବଂ ରକାର ପୂର୍ବରୁ ଯେଉଁ ବର୍ଣ୍ଣ ରହିଲା ନ, ସେ ନରେ ଯେଉଁ ଅକାର ରହିଲା ଅଣ ଅକାର, ତାର ଦୀର୍ଘ ହେଇଗଲା, ଅକାରର ଆକାର ହୋଇଗଲା, ଯାହାଫଳରେ ସନ୍ଧି ହୋଇ ପୁନା ରାଜତେ ହେଲା। ଅନ୍ୟ ଏକ ଉଦାହରଣକୁ ଯିବା। ନିହି ଯୁକ୍ତ ରୋଗ। ନିହି କହିଲେ ପ୍ରକୃତରେ ନୀର ଯୁକ୍ତ ରୋଗ। ଏଠାରେ ପୂର୍ବ ପଦର ଶେଷରେ ରକାର ଅଛି ଏବଂ ପରପଦର ଆରମ୍ଭରେ ରକାର ଅଛି, ଯାହାଫଳରେ ଏ ପୂର୍ବ ରକାରର ଲୋପ ହୋଇଯାଉଛି ଏବଂ ତାର ପୂର୍ବରେ ଯେଉଁ ସ୍ୱରବର୍ଣ୍ଣ ଅଛି, ଯେଉଁ ବର୍ଣ୍ଣର ଶେଷରେ ଯେଉଁ ସ୍ୱରବର୍ଣ୍ଣ ଅଛି ତାର ଦୀର୍ଘ ହେଇଯାଉଛି, ଯାହାଫଳରେ ନକାରରେ ଥିବା ହ୍ରସ୍ୱଇକାରର ଦୀର୍ଘ ଇକାର ହୋଇଗଲା ନି ରୋଗ, ସନ୍ଧି ହୋଇ ନିରୋଗ ହେଲା। ବର୍ତ୍ତମାନ ଉଦାହରଣ 3 କି ଯିବା। ମୂଢ଼ ଯୁକ୍ତ ଢ, ମୂଢ଼ ଯୁକ୍ତ ଢ। ମୂଢ଼ ହେଲା ପୂର୍ବପଦ, ପୂର୍ବପଦର ଶେଷରେ ଢକାର ରହିଛି ଏବଂ ପରପଦର ଆରମ୍ଭରେ ଢକାର ଅଛି, ଯାହାଫଳରେ ପୂର୍ବ ପଦର ଢକାରର ଲୋପ ହୋଇଗଲା ଏବଂ ଢକାର ପୂର୍ବ ମୁକାରରେ ଯେଉଁ ସ୍ୱରବର୍ଣ୍ଣ ଉ ରହିଲା ତାର ଦୀର୍ଘ ହୋଇଗଲା, ସନ୍ଧି ହୋଇ ମୂଢ଼। ତାପରେ ଉଦାହରଣକୁ ଯିବା। ଅନ୍ତଃଯୁକ୍ତ ରାଷ୍ଟ୍ରୀୟ। ପୂର୍ବପଦ ଅନ୍ତଃ, ଅନ୍ତଃ ଯାହା ବିସର୍ଗର ରକାର ଆଦେଶ ହୋଇ ଅନ୍ତର, ଅନ୍ତର୍ଯୁକ୍ତ ରାଷ୍ଟ୍ରୀୟ। ଏଠାରେ ଅନ୍ତର ପୂର୍ବ ପଦର ଶେଷରେ ରକାର, ଏଠାରେ ପରପଦର ଆଦ୍ୟରେ ରକାର, ଯାହାଫଳରେ ପୂର୍ବ ପଦର ଶେଷରେ ଥିବା ରକାରର ଲୋପ ହୋଇଗଲା ଏବଂ ତାର ପୂର୍ବରେ ଯେଉଁ ବର୍ଣ୍ଣ ଅଛି ତ, ସେଇଥିରେ ଯେଉଁ ଅଣ ରହିଲା, ଯେଉଁ ସ୍ୱରବର୍ଣ୍ଣ ରହିଲା ଅ, ତାର ଦୀର୍ଘ ହୋଇଗଲା, ସନ୍ଧି ହୋଇ ଅକାରର ଦୀର୍ଘ ଆକାର ଅନ୍ତାରାଷ୍ଟ୍ରୀୟ। ଅନ୍ତାରାଷ୍ଟ୍ରୀୟ। ବର୍ତ୍ତମାନ ଆଉ କିଛି ଉଦାହରଣ ଦେଖିବା। ବୟଃ ଯୁକ୍ତ ସ୍ଥ। ଗୋଟିଏ ପକ୍ଷରେ ପୂର୍ବ ପଦରେ ଥିବା ବିସର୍ଗ ଲୋପ ହୋଇଯିବ, ବୟସ୍ଥ ହେବ। ଅନ୍ୟ ପକ୍ଷରେ ବିସର୍ଗ ଲୋପ ହେବନି, ସନ୍ଧି ହୋଇ ବୟଃସ୍ଥ ହେବ। ଅନ୍ୟ ଏକ ଉଦାହରଣକୁ ଯିବା। ଅନ୍ତଃଯୁକ୍ତ ସ୍ଥ। ଗୋଟିଏ ପକ୍ଷରେ ବିସର୍ଗ ଲୋପ ହେଲା, ଅନ୍ତସ୍ଥ ହେଲା। ଅନ୍ୟ ପକ୍ଷରେ ବିସର୍ଗ ଲୋପ ନ ହୋଇ ସନ୍ଧି ହୋଇ ଅନ୍ତଃସ୍ଥ ହେଲା। ସେହିଭଳି ତୃତୀୟ ଉଦାହରଣ ମନଃ ଯୁକ୍ତ ସ୍ଥ। ଗୋଟିଏ ପକ୍ଷରେ ବିସର୍ଗ ଲୋପ ହୋଇ ମନସ୍ଥ ସନ୍ଧି ପରେ, ଅନ୍ୟ ପକ୍ଷରେ ବିସର୍ଗ ଲୋପ ନ ହୋଇ ସନ୍ଧି ହୋଇ ମନସ୍ଥ ହେଲା। ପିଲାମାନେ, ଆଜି ଆମେ ବିସର୍ଗ ସନ୍ଧିର ତୃତୀୟ ଭାଗକୁ କିଛି ଆଲୋଚନା କଲେ। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି, ତାର ଉତ୍ତର ଆଲୋଚନା କରିବା। ସନ୍ଧି ବିଚ୍ଛେଦମ କୁରୁତ। ପୁରସ୍କାର କଣ ହେବ ସନ୍ଧି ବିଚ୍ଛେଦ? ତାର ଠିକ ଉତ୍ତର ହେଉଛି ପୁରଃ ଯୁକ୍ତ କାରହ। ଅନ୍ୟ ଏକ ପ୍ରଶ୍ନ ରହିଲା ଶ୍ରେୟସ୍କର, ୟାର ସନ୍ଧି ବିଚ୍ଛେଦ କଣ ହେବ? ତାର ଠିକ ଉତ୍ତର ହେଉଛି ଶ୍ରେୟଃ ଯୁକ୍ତ କରଃ। ତୃତୀୟ ପ୍ରଶ୍ନ ରହିଲା ଅନ୍ତର୍ହିତ, ସନ୍ଧି ବିଚ୍ଛେଦ। ୟାର ଠିକ ସନ୍ଧି ବିଚ୍ଛେଦ ହେଉଛି ଅନ୍ତଃ ଯୁକ୍ତ ହିତ। ଚତୁର୍ଥ ପ୍ରଶ୍ନ ବହିଷ୍କାର, ଏହାର ଠିକ ବିଚ୍ଛେଦ ହେବ ବହିଃ ଯୁକ୍ତ କାରହ। ଆଉ କିଛି ପ୍ରଶ୍ନ ରହିଛି। ସନ୍ଧି ବିଧାନମ କୁରୁତ। ସନ୍ଧି ବିଚ୍ଛେଦ କଲେ, ବର୍ତ୍ତମାନ ସନ୍ଧି ବିଧାନ। ଚତୁଃ ଚତୁଃ ଯୁକ୍ତ ପଥ, ଏହାର ସନ୍ଧି ବିଧାନ କଣ ହେବ? ଠିକ ଉତ୍ତରଟି ହେଉଛି ଚତୁଷ୍ପଥ। ଦ୍ୱିତୀୟ ପ୍ରଶ୍ନ ମନଃ ଯୁକ୍ତ ରଥ, ଠିକ ଉତ୍ତର ହେଉଛି ମନୋରଥ। ଦୁଃ ଯୁକ୍ତ ନୀତି, ଠିକ ବିଧାନ ହେଉଛି ଦୁର୍ନୀତି। ଚତୁର୍ଥ ପ୍ରଶ୍ନ, ବହିଃ ଯୁକ୍ତ ଗମନମ୍, ଠିକ ଉତ୍ତର ହେଉଛି ବହିର୍ଗମନମ୍। ବହିର୍ଗମନମ୍। ପିଲାମାନେ, ବିସର୍ଗ ସନ୍ଧିର ତୃତୀୟ ଭାଗ ଉପରେ ଆଲୋଚନା କଲେ, କିଛି ପ୍ରଶ୍ନ ମଧ୍ୟ ତାର ଉତ୍ତର ଆଲୋଚନା କଲେ। ଆଜି ପାଇଁ ଏତିକି, ଧନ୍ୟବାଦ।